ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ କମ୍ପାନୀ ମିଲନ ଏଣ୍ଟରପ୍ରାଇଜେସ୍ ଆପଣମାନଙ୍କ ପାଇଁ ପଳେଇ ଆସିଛି ପେପର ପ୍ଲେଟ୍ର ବାଇବ୍ୟାକ୍ ପଲିସି। ଆପଣମାନେ ଅନ୍ୟାନ୍ୟ ବିଜନେସ୍ରେ ବାଇବ୍ୟାକ୍ ପଲିସି ଜାଣିଛନ୍ତି, କିନ୍ତୁ ପେପର ପ୍ଲେଟ୍ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ମିଲନ ଏଣ୍ଟରପ୍ରାଇଜେସ୍ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣମାନେ ବାଇବ୍ୟାକ୍ ପଲିସି ମାଧ୍ୟମରେ ଅଲରେଡ଼ି ଜାଣିଛନ୍ତି, କିନ୍ତୁ ମୋ ସହିତ ଅଛନ୍ତି ଆଉ ଓନର ଆଣ୍ଡ ଫାଉଣ୍ଡର। ନିହାତି ଭାବେ କେତେ ପ୍ରକାରର ମେସିନ୍ ରହିଯାଉଛି, ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ରହୁଛି, କେତେ ପ୍ରକାର ଡାଇ ମିଳୁଛି, କେଉଁ ଟାଇପ୍ର ପ୍ୟାନେଲ୍ ବୋର୍ଡ଼ ଲାଗୁଛି, କେଉଁ ଟାଇପ୍ର ମଟର ରହୁଛି, ଡିଟେଲ୍ସ ଭାବେ ଆଲୋଚନା କରିବା। ଆରାମସେ ଘରେ ରହିକି କାମ କରିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଡାଇରେକ୍ଟ ଭିଡ଼ିଓକୁ ସେୟାର କରିଦିଅନ୍ତୁ ନିଜର ପରିଜନଙ୍କ ପାଖକୁ, ଯାହାଫଳରେ ଆପଣ ରୋଜଗାରକ୍ଷମ ହେବା ସହିତ ଅନ୍ୟାନ୍ୟମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମିଲନ ଏଣ୍ଟରପ୍ରାଇଜେସ୍ ସମସ୍ତେ ଜାଣିଛନ୍ତି।
ନିଶ୍ଚୟ।
ଆମେ ଫାଷ୍ଟ ଲୋକେସନ୍ ଟିକେ ଆମେ କହିଦେବା ଦର୍ଶକମାନଙ୍କୁ।
ତ ଲୋକେସନ୍ ହେଉଛି ଆମର ନିର୍ମଳ ଛକ। ତା ସାଇଡ଼୍ରେ ଆପଣଙ୍କର ନିର୍ମଳ ମନ୍ଦିର ବି ଅଛି। ଆରାମସେ ସେଇଠୁ ଆମର 1.5 କିଲୋମିଟର ହେଉଛି ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ପଏଣ୍ଟ। ଆରାମସେ ମୁଁ ସେଇ ଲୋକେସନ୍ ଆପଣ
ପେପର ପ୍ଲେଟ୍ ମେସିନ୍ ସାର୍, ବର୍ତ୍ତମାନ ମିଲନ ଏଣ୍ଟରପ୍ରାଇଜ ପାଖରେ କେତେ ପ୍ରକାର ରହିଯାଉଛି?
ପାଞ୍ଚ ପ୍ରକାର ଆପଣ ସିଷ୍ଟମର ମେସିନ୍ ପ୍ରକାର ଅଛି। କଷ୍ଟମର ୱାଇଜ୍ ଆମେ ସିଷ୍ଟମ ଅନୁସାରେ କଷ୍ଟମରକୁ କେଉଁ କଲର୍ ଦରକାର ଅଛି, କେଉଁ ପ୍ରୋସେସ୍ରେ ଆପଣଙ୍କର କାମ କରିବାର ଅଛି। ଯଦି ବାଇବ୍ୟାକ୍ ସିଷ୍ଟମରେ ଆପଣ ଆଣୁଛନ୍ତି, ତ କେଉଁ ସିଷ୍ଟମରେ କେଉଁ କ୍ୱାଲିଟିରେ ଆପଣ ମେଣ୍ଟେନ୍ କରିଲେ ମାଲ କମ। ଆମର ବାଇବ୍ୟାକ୍ ସିଷ୍ଟମରେ ଯେଉଁ ମାଲ ହାଇଡ୍ ଆସେ, ସେସବୁ ଜିନିଷର ବି ଆପଣଙ୍କର କ୍ୱାଲିଟି ମେଣ୍ଟେନ୍ ରହୁଛି। ମାର୍କେଟ ଯେଉଁ ବାଇବ୍ୟାକ୍ ସିଷ୍ଟମରେ କ୍ୱାଲିଟି ମେଣ୍ଟେନ୍ ନ ଆସିଲେ ମାଲ ଆମର ଯିବନି କେବେ। ଡାଇରେକ୍ଟ ଆମେ କ୍ଲିୟର ଜିନିଷ ଆମେ କହିଦେଉଛୁ ଯେ କଷ୍ଟମରକୁ ବାଇବ୍ୟାକ୍ ସିଷ୍ଟମରେ ମେଣ୍ଟେନ୍ କରନ୍ତୁ।
କ୍ୱାଲିଟି ଦରକାର।
କ୍ୱାଲିଟି ମେଣ୍ଟେନ୍ କରନ୍ତୁ। କ୍ୱାଲିଟି ମେଣ୍ଟେନ୍ ସିଷ୍ଟମ ନ କଲେ ଆମେ ଆପଣଙ୍କୁ ପ୍ରପରଲି ଡାଇରେକ୍ଟ ଆପଣଙ୍କୁ କ୍ଲିୟର କରି କ୍ଲିୟରେନ୍ସ କରାଉଛୁ।
ନିହାତି ଭାବେ ସାର୍ ଠିକ୍ କଥା କହୁଥିଲେ। ଯଦି ଆପଣ ପ୍ରପର ୱେରେ ପେପର ପ୍ଲେଟ୍ ବାହାର କରିବେନି, ତାହେଲେ କମ୍ପାନୀ ଆପଣଙ୍କଠୁ କାହିଁକି ନେବ? First point. କାରଣ କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଉଛି। ଯେଉଁମାନେ ବି ଆସୁଛନ୍ତି, ଆପଣଙ୍କୁ ଫ୍ରି ଇନଷ୍ଟଲେସନ୍ ରହୁଛି ବୋଧେ ସାର୍?
ନିଶ୍ଚୟ।
ଫ୍ରି ଇନଷ୍ଟଲେସନ୍, ଫ୍ରି ଟ୍ରେନିଂ। ଆପଣମାନେ ମେସିନ୍, ଯେଉଁ ମେସିନ୍ ବି ଆପଣଙ୍କୁ ସୁଇଟେବଲ୍ ହେଉଛି, କିଣିକି ନେବେ। ପାଞ୍ଚ ପ୍ରକାର ମେସିନ୍ ରହିଯାଉଛି। ଆପଣମାନେ ଆରାମସେ ଆସିବେ, ଦେଖିବେ, ଆପଣଙ୍କ ବଜେଟ୍ ଅନୁସାରେ ଆପଣ ମେସିନ୍ ଚୁଜ୍ କରିବେ। କମ୍ପାନୀ ତରଫରୁ ଇନଷ୍ଟଲେସନ୍ ଫ୍ରି ରହୁଛି, ଟ୍ରେନିଂ ମଧ୍ୟ ଫ୍ରି ରହୁଛି। ତ ଆପଣମାନେ ଆରାମସେ ପେପର ପ୍ଲେଟ୍ ବନେଇ ପାରିବେ। ଯଦି ଆମେ ଚିନ୍ତା କରିବା, ମେସିନ୍ ଉପରେ ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦେଉଛନ୍ତି, କେତେ ବର୍ଷ?
ମ୍ୟାନୁଫ୍ୟାକ୍ଚରିଂ ସିଷ୍ଟମରେ ଆମର ଫ୍ରେମ୍ ଉପରେ ମାତ୍ର 4 ବର୍ଷ ରହିଲା ୱାରେଣ୍ଟି। ସ୍ପେୟାର ପାର୍ଟସ୍ ଉପରେ ଆପଣଙ୍କର ରହିଲା ବର୍ଷେ। ମଟର ଉପରେ ଆପଣଙ୍କର ରହିଲା ବର୍ଷେ। ତ ତା ସହିତ ମେସିନ୍ ସହିତ ଯୋଉଟା ଦେଇକି ଦେଉଛୁ ଆମେ ଗୋଦରେଜ ମଟର, କ୍ରମ୍ପଟନ୍।
କ୍ରମ୍ପଟନ୍।
ଏ ଦୁଇଟା ହିଁ ଆମେ add କରୁଛୁ।
ବ୍ରାଣ୍ଡେଡ୍ ମଟର ଦେଉଛନ୍ତି, ଆଚ୍ଛା।
ଯେଉଁଟାକି କଷ୍ଟମରକୁ ପ୍ରୋବ୍ଲେମ୍ ହିଁ ଆସିବନି, ସେଇ ହିସାବରେ ହିଁ ଆମେ ଆପଣଙ୍କୁ ଯେଉଁ ମେସିନ୍ ଦେବା ପାଇଁ କହୁଛୁ ନା, ତ ପ୍ରୋସେସ୍ ଅନୁସାରେ ହିଁ ଆମେ ଯେଉଁ ମେସିନ୍ ଦେଉଛୁ, କ୍ୱାଲିଟି ମେଣ୍ଟେନ୍ କରିକି ହିଁ ଦେଉଛୁ ଆପଣଙ୍କୁ।
ନିହାତି ନିହାତି।
ପ୍ରାଇସ୍ ଉପରେ ଆପଣ ଦେଖି ମେନସନ୍ କରିବେ ଜିନିଷଟାକୁ। ଦେଖନ୍ତୁ, ଦୁଇ ପ୍ରକାର ସିଷ୍ଟମ ମେସିନ୍ ଅଛି ଆପଣଙ୍କର। ଗୋଟେ ଲୋକାଲ୍ ମେଡ୍ ବି ଜିନିଷ ଅଛି, ଆଉ ଯେଉଁଟାକି କ୍ୱାଲିଟି ହିସାବରେ ବନେ, ମାନେ ନିଜର କମ୍ପାନୀ ହିସାବରେ ଯେଉଁ ବ୍ରାଣ୍ଡ ବନାଯାଏ, ସେଇ ହିସାବରେ ଆପଣଙ୍କର କାମ ହୁଏ। ତ ପ୍ରାଇସ୍ ଉପରେ ଡିଫରେନ୍ସ କରିବେନି ଜିନିଷଟା। ପ୍ରାଇସ୍ ଉପରେ ଡିଫରେନ୍ସ କରିବେ ତ ପ୍ରୋବ୍ଲେମରେ ନିହାତି ରୂପେ ପଡ଼ିବେ।
ପ୍ୟାନେଲ୍ ବୋର୍ଡ଼ଟା ଆମର କେମିତି କ'ଣ ଷ୍ଟ୍ରଙ୍ଗ ରହୁଛି ସାର୍?
ପ୍ୟାନେଲ୍ ଦେଖନ୍ତୁ, ପ୍ୟାନେଲ୍ରେ ଆପଣଙ୍କର ଯେଉଁ ବର୍ଷେ ୱାରେଣ୍ଟି ଦେଉଛି ନା, କୌଣସି ଜିନିଷ ବି ପ୍ୟାନେଲ୍ ଉପରେ ଆପଣଙ୍କ ପ୍ରୋବ୍ଲେମ୍ ଆସିଲା ନା, ଟାଇମର ହଉ କି ରେଗୁଲେଟର ହଉ, ସେସବୁ ଜିନିଷରେ ଆମର ବର୍ଷେ ୱାରେଣ୍ଟି ରହୁଛି।
ତ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ସର୍ଭିସ ମ୍ୟାନ୍ ଯାଉଛନ୍ତି?
ଯାହା ବି କିଛି ପ୍ରୋବ୍ଲେମ୍ ହେଲା, କ୍ଲିୟରେନ୍ସ କରିଦେବୁ ସେଟା। ନିଶ୍ଚୟ।
ସର୍ଭିସ ମ୍ୟାନ୍ କେତେ ଘଣ୍ଟାରେ ପହଞ୍ଚୁଛନ୍ତି କଷ୍ଟମର ପାଖରେ?
ଯଦି ଦେଖନ୍ତୁ, ବାଇ ଫୋନ୍ ଦ୍ୱାରା ଯଦି ନର୍ମାଲ ପ୍ରୋବ୍ଲେମ୍ କିଛି ଯଦି ହେଇଥାଏ,
ଭିଡ଼ିଓ କଲିଂରେ ଯଦି ପସିବଲ୍ ହେଇପାରିଲା,
ତ ଆମେ ଆରାମସେ କରିଦେବୁ। ନାହିଁ ଯଦି କିଛି ମେଜର ପ୍ରୋବ୍ଲେମ୍ ହେଲା, କଷ୍ଟମର ସେଟାକୁ ଆକ୍ଟିଭିଟି ଯେଉଁଟାକି ଆମେ ଯେତେବେଳେ ଇନଷ୍ଟଲ୍ କରିଥିବୁ, କଷ୍ଟମର ଯେଉଁ ଜିନିଷଟାକୁ ଆମେ ଫାଷ୍ଟ ମେନ୍ ଥିଙ୍ଗ ହେଲା କ'ଣ କଲେ, ଆମେ ଯେତେବେଳେ ମେସିନ୍କୁ ଇନଷ୍ଟଲ୍ କରାଉଛୁ, କଷ୍ଟମରକୁ ଫାଷ୍ଟ ଡାଇରେକ୍ସନ୍ ଆମେ ଦେଉଛୁ ଯେ ପ୍ରପରଲି ଯେଉଁ ଜିନିଷଟା ଫିଟିଂ କରାହେଉଛି, କଷ୍ଟମରକୁ ପ୍ରୋବ୍ଲେମ୍ ନ ଆସିବା ପାଇଁ ପ୍ରଥମ ଜିନିଷ ହେଉଛି ଆମେ ସେଇଟା କ୍ଲିୟରେନ୍ସ କରାଉଛୁ। ତ ବାଇ ଫୋନ୍ ଦ୍ୱାରା ଆମେ କଷ୍ଟମର କିଛି ପ୍ରୋବ୍ଲେମ୍ ହେଲା ନା, ତ ବାଇ ଫୋନ୍ ଦ୍ୱାରା ଆମେ ସେଟାକୁ ସର୍ଟ ଆଉଟ୍ କରାଉଛୁ ଜିନିଷଟାକୁ।
ତ ନିହାତି ଭାବେ ମାନେ ମିଲନ ଏଣ୍ଟରପ୍ରାଇଜ ସବୁଠୁ ଖାସିୟତ ହେଉଛି, ଆପଣମାନେ ଜାଣିଥିବେ ଯେ କଷ୍ଟମର ପ୍ରାୟୋରିଟି। ଯଦି କଷ୍ଟମର ସାଟିସ୍ଫାଏ ହେଉଛି ମାନେ କମ୍ପାନୀ ସହିତ କାମ କରିକି, ନିହାତି ଭାବେ କମ୍ପାନୀ ସହଯୋଗ କରିବ, କଷ୍ଟମର ମଧ୍ୟ କମ୍ପାନୀକୁ ସହଯୋଗ କରିବ। ବାଇବ୍ୟାକ୍ ଉପରେ ଆମେ ଚିନ୍ତା କରିବା। ଦେଖନ୍ତୁ, ସବୁ ଯେକୌଣସି ଯଦି କମ୍ପାନୀର ବି ବାଇବ୍ୟାକ୍ ଦେଖିବା ଆମେ, କିଛି ଏଗ୍ରିମେଣ୍ଟ ରଖୁଛନ୍ତି। ଆପଣଙ୍କର କେତେ ବର୍ଷର ଏଗ୍ରିମେଣ୍ଟ ବାଇବ୍ୟାକ୍ରେ ରଖୁଛନ୍ତି?
ଦେଖନ୍ତୁ, ପ୍ରଥମେ କ୍ଲିୟରେନ୍ସ କରୁଛୁ ଆମ ବାଇବ୍ୟାକ୍ର ଯେଉଁ ସିଷ୍ଟମ୍ ହେଉଛି ନା, ଆମେ 2 ଇୟର୍ ଏଗ୍ରିମେଣ୍ଟ କରୁଛୁ। କିନ୍ତୁ ପ୍ରଥମେ ଆମେ ଯେଉଁ ରଖୁଛୁ ୱାନ୍ ଇୟର୍ ପାଇଁ, ୱାନ୍ ଇୟର୍ ପାଇଁ ଫାଷ୍ଟ କଷ୍ଟମରକୁ ଷ୍ଟେବଲ୍ କରାଉଛୁ ବାଇବ୍ୟାକ୍।
ଆଜ୍ଞା ଆଜ୍ଞା ଆଜ୍ଞା
ବାଇବ୍ୟାକ୍ରେ ଷ୍ଟେବଲ୍ କରିଲା ପରେ ଯାଇକି ଆମେ 2 ବର୍ଷ ପାଇଁ ଯେଉଁ ଚେଷ୍ଟା କରୁଛୁ ଆମେ, ୱାନ୍ ବର୍ଷ ସରିଲା ପରେ ନେକ୍ସଟ ବର୍ଷ ଆମେ ଏକ୍ସଟେନସନ୍ କରାଉଛୁ। ସେଥିରୁ ଆମେ ପୁଣି କଷ୍ଟମର ବାଛୁଛୁ ଯେ ଆମର ଜିନିଷ ପଡ଼ୁଛି କେଉଁ କଷ୍ଟମର ପ୍ରପରଲି କାମ କରୁଛନ୍ତି।
ପ୍ରପରଲି, ଆଚ୍ଛା।
ଯେଉଁ ପ୍ରପରଲି କାମ କଷ୍ଟମର କରାଉଛନ୍ତି, ସେଇ ଜିନିଷ ଉପରେ ଆମର ଫୋକସ୍ ଅଧିକ ରହୁଛି।
ଫୋକସ୍ ଅଧିକ ରହୁଛି। କାରଣ କମ୍ପାନୀ ବି ଏଗୁଡ଼ା ନେଇକି ଦର୍ଶକ ବନ୍ଧୁ ସେଲିଂ ହିଁ କରିବ। ମାନେ ମୁଁ ଯାହା ବି ସାର୍ଙ୍କ ସହିତ ଆଲୋଚନା କରି ବୁଝିଲି, ଆପଣମାନେ ମଧ୍ୟ ବୁଝୁଥିବେ। କ୍ୱାଲିଟି ଯଦି ଆପଣ କ୍ୱାଲିଟି ମେଣ୍ଟେନ୍ କରିବେନି, ମନ ଇଚ୍ଛା ମେକିଂ କରିବେ, ମନ ଟାଇମିଂରେ ଆଣିବେନି, କମ୍ପାନୀ ତାହେଲେ ୟାକୁ ଖଣ୍ଡିଆ ଖାବରା କଲେ କମ୍ପାନୀ କାହାକୁ ସେଲିଂ କରିବ? ନିହାତି ଯଦି ଜଣେ ରିସିଭ୍ କରୁଛି ମାନେ ତ ବିକ୍ରି କରିବା ପାଇଁ ରିସିଭ୍ କରୁଛନ୍ତି ନା। ତ ଆପଣଙ୍କୁ ଯେହେତୁ ପ୍ରପର ଟ୍ରେନିଂ ଦିଆଯିବ, ଆପଣ ଆରାମସେ ଘରେ ରହିକି ଟ୍ରେନିଂ ନେଇକି ଆରାମସେ ଆପଣ କାମ କରିପାରିବେ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ମିଲନ ଏଣ୍ଟରପ୍ରାଇଜର ସ୍କ୍ରିନ୍ରେ ନମ୍ବର ଦେଇଛୁ। ଲୋକେସନ୍ ମଧ୍ୟ ଯଦି ଆପଣ ଚିନ୍ତା କରୁଛନ୍ତି, ଯଦି ଆପଣ ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ଯଦି ଆପଣ ନୟାଗଡ଼ ପଟୁ ଦେଖୁଛନ୍ତି କିମ୍ବା ଖୋର୍ଦ୍ଧା ମଧ୍ୟ ପାଖ ହେଇପାରୁଛି, ପୁରୀ ମଧ୍ୟ ପାଖ ହେଇଯାଉଛି, ଓଡ଼ିଶାର କୋଣ ଅନୁକୋଣ ଯେକୌଣସି ସ୍ଥାନରୁ ହୁଅନ୍ତୁ ନା କାହିଁକି, ମିଲନ ଏଣ୍ଟରପ୍ରାଇଜ୍ ଆପଣଙ୍କ ପାଖରେ ସବୁବେଳେ ଅଛି। ଆରାମସେ ଆପଣମାନେ ଘରେ ରହିକି କାମ କରିପାରିବେ, ପରିବାର ସହିତ କାମ କରିପାରିବେ। ଯେହେତୁ ବାଇବ୍ୟାକ୍ ପଲିସି ରହୁଛି, ମାର୍କେଟିଂ କରିବା ପାଇଁ ଆପଣମାନଙ୍କୁ ଟେନସନ୍ ରହିବନି। ଅଲଗା ବିଜନେସ୍ କଲେ କ'ଣ ରହୁଛି ନା ଦର୍ଶକ ବନ୍ଧୁ, ଆପଣମାନେ ଦୋକାନ ବଜାର ବିକୁଛନ୍ତି, ଦୋକାନ ବଜାର ଯାଉଛନ୍ତି, ରାସ୍ତା କଡ଼ରେ ଠିଆ ହେଇକି ମଧ୍ୟ ବିକ୍ରି କରୁଛନ୍ତି। କିନ୍ତୁ ଯଦି ଆପଣ ମିଲନ ଏଣ୍ଟରପ୍ରାଇଜ୍ ସହିତ ହାତ ମିଳାଇ କାମ କରୁଛନ୍ତି, କାରଣ କମ୍ପାନୀ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ସପୋର୍ଟ କରିବ। କମ୍ପାନୀ ସପୋର୍ଟରେ ଆପଣମାନେ ଆଗକୁ ଯାଇପାରିବେ, ବାଇବ୍ୟାକ୍ ପଲିସି ମାଧ୍ୟମରେ ଆଗକୁ ଯାଇପାରିବେ, ଏଗ୍ରିମେଣ୍ଟ ସହିତ ଆଗକୁ ଯାଇପାରିବେ। ତ ଆଜି ହିଁ ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଅଛି। ବାଇବ୍ୟାକ୍ ପଲିସି ମାଧ୍ୟମରେ ପେପର ପ୍ଲେଟ୍ ବିଜନେସ୍ କରନ୍ତୁ।